ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଗୋଟେ ଟପିକ୍, ଗୋଟେ ଅଲଗା ପ୍ରକାର ଟପିକ୍ ମୋ ବିଷୟରେ ଆଲୋଚନା କରିବାକୁ ଯାଉଛି। ସବୁବେଳେ ଦେଖୁଛି, ମୋତେ ନିଜକୁ ବି ଭଲ ଲାଗୁନି। ତ କାଲି ଆସିଛି, ଗୋଟେ ଏମିତିଆ ଦିନ ଅଛି ଯେଉଁଟାକି ଭିଡ଼ିଓ ଛାଡ଼ିବି, ଆପଣମାନେ ଜାଣିପାରିବେ। ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଟପିକ୍, ଗୋଟେ ଏମିତିଆ ଟପିକ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଭାଇ ଏବେ ଚାଲିଛି, ପୁରା ଟ୍ରେଣ୍ଡିଙ୍ଗରେ ଅଛି। ଟ୍ରେଣ୍ଡିଙ୍ଗ ମାନେ ଅଲଗା ପ୍ରକାର ଲେବୁଲରେ ଅଛି ସେଇଟା। ତ ଏଇଟା କେବେ ବି ହେଇନଥିଲା, ଏଇ ବର୍ଷ ଠାରୁ ଆରମ୍ଭ ହୋଇଛି। ତ ଟ୍ରେଣ୍ଡିଙ୍ଗ ପୁରା ଏଇ ଟୋଟାଲି ସବୁ କାମ ଛାଡ଼ିକି ସେଇ କାମରେ ଏବେ ସବୁ ଲୋକ ଲାଗିଛନ୍ତି। ସେଇଟା ଆପଣମାନେ ନିଶ୍ଚୟ ଭାବରେ ଜାଣିଥିବେ। ସେଇଟା ହେଉଛି ହେତୁବାଦୀ। ହେତୁବାଦୀ କ'ଣ, ସେଇଟା ତ ମୁଁ ଆକ୍ଚୁଆଲି ବୁଝିପାରୁନି ଏପର୍ଯ୍ୟନ୍ତ। ତାଙ୍କର ଇଚ୍ଛା ହେଲା, ସେମାନେ ଖାଇଲେ, ତ ତମର କ'ଣ ଯାଉଛି, ମୁଁ ସେଇଟା ବି ବୁଝିପାରୁନି। ତ ହଁ ଭାଇ, ଆମ ଓଡ଼ିଆରେ ନାହିଁ ସେ ପରମ୍ପରା ଖାଇବାରେ, ତ ଚନ୍ଦ୍ରଗ୍ରହଣରେ ସେମାନେ ଖାଇ ଦେଉଛନ୍ତି କହିବାରେ ଠିକ୍, ମୁଁ ମାନୁଛି ଏଇଟା ଠିକ୍। ତ ଆପଣମାନେ କାଲି ଯେଉଁ ଖାଇବେ ଆଇଁଷ, ଯେଉଁ ଆମର ଅଛି ଆମର ଛାଡ଼ଖାଇ, ସେତେବେଳେ ଯେତେବେଳେ ଖାଇବେ, ଛାଡ଼ଖାଇରେ ଲେଖା ହେଇଛି ଆଇଁଷ ଖାଇବ? କେଉଁଠି ଲେଖା ହେଇଛି? ଲେଖା ତ କେଉଁଠି ହେଇନି ଆଇଁଷ ଖାଇବ ବୋଲି। ଛାଡ଼ଖାଇ ଏଥିପାଇଁ ପାଳନ କରାଯାଏ କି ଆମେ ପିଆଜ ରସୁଣ ଟୋଟାଲି ଆମେ ଖାଇନଥାଉ ମାସ ଯାକ। ମାନେ ଆମେ ଛାଡ଼ଖାଇ ଦିନ ଆମେ ସବୁ ପରିବା ଖାଇବା, ତା ସାଙ୍ଗରେ ଆମେ ପିଆଜ ରସୁଣ ମଧ୍ୟ ଖାଇପାରିବା। ଏଇଆ ସେ ତ ଲେଖା ହେଇନି ଆଇଁଷ ଖାଇବ ବୋଲି। ହଁ, ଯଦି ଆଇଁଷ ଖାଇବା କେଉଁଠି ଲେଖା ହେଇଛି ତ ଦେଖାଅ। ତୁମକୁ କହିଛନ୍ତି ଭଗବାନ ଆଇଁଷ ଖାଅ, ଗୋଟେ ଜୀବଟାକୁ ମାରିକି ତାକୁ ଖାଅ? ବେଶୀ ଶଳା ବଡ଼ ବଡ଼ ଗପ ଗପୁଛ, ଆନ୍ସରଟା ଦଉନ କ'ଣ? ଯିଏ କଥା କହିପାରୁଥିବ ତାକୁ ଆମେ କଥା କହିବା ଶିଖିବା ଆଉ ଶିଖେଇବା, କିନ୍ତୁ ଯିଏ ମାନେ କଥା କହିପାରୁନଥିବ ତାକୁ ଆମେ ହାଣିବା, କାଟିବା, ଖାଇବା, ଶଳା ଗୁଡ଼ା ଧନ୍ଦା ଲଗେଇବା। ହଁ, ତୁମେ ଭାବୁଥିବ ମୁଁ ବୋଧେ ଖାଏନି। ହଁ, ମୁଁ ଖାଏ, ମାନୁଛି ମୁଁ ଖାଏ। ତ ଏଇଟା କହିବା ଟପିକ୍, ଯେଉଁ ହେତୁବାଦୀ ଫେତୁବାଦୀ ଧନ୍ଦା ଲଗେଇଛ, ମାଡ଼ଗୋଳ ଫାଡ଼ଗୋଳ ଚଲେଇଛ, ତାଙ୍କର ଗୋଟେ ଏଇଟା ସେ ଲୋକମାନଙ୍କର ଟିକେ ଭୁଲ ରହିଯାଉଛି, ସେମାନେ ଓପନଲି ସବୁ କରୁଛନ୍ତି, ସେଇଟା ଗୋଟେ ଭୁଲ। ଆଉ ଯେତେବେଳେ ତୁମେମାନେ ଯାଉଛ, ଆମ କୁକୁଡ଼ା ହଉ କାଟୁଛ, ତାକୁ ପୁଣି କାଟିକି ତା ବେକ କାଟିକି ଫୋପାଡ଼ି ଦେଉଛନ୍ତି, ସେ ଛଟପଟ ଛଟପଟ ହେଉଥିବ, ସେଇଗୁଡ଼ାକ ଦେଖିକି ତ ତାକୁ ବି ଖାଉଛ। କାହିଁ ସେତିକିବେଳେ ତୁମର ହୃଦୟ ବୋଲି ଜିନିଷ ନାହିଁ ନା? ସେ ଖାଇଦେଲା, ଭଗବାନ ଆସିବେ, ତାକୁ ମାରିଦେବେ। ଏଇଟା ଚାଲିଲା ଧନ୍ଦା ଗୋଟେ। ଆଉ ନହେଲେ ତୁମର ଗୋଟେ ପଛରୁ ଗୋଟେ ନିଆଁ ଲାଗିଯିବ ପଛପଟୁ। ତାପରେ ଭାଇ ସେ ନିଜ ଯେଉଁ ଆମେ ମାରିକି ଖାଉଛେ ସେ କୁକୁଡ଼ାକୁ, ତାର ପୁରା ଲୋମ ପୁଣି ଛଡ଼ା ହେଉଛି, ଇଏ ହେଉଛି। ବଞ୍ଚିଥିବା ଅବସ୍ଥାରେ ବି ଲୋକ ଛାଡ଼ି ଦିଅନ୍ତି, ଛେଲି ଦେବେ, ଛେଲିକି ଖାଆନ୍ତି। ସେଭଳିଆ କରୁଛ ତ ସେଇଟା ଭଲ ଲାଗୁଛି। ଆଉ ଗୋଟେ ପୁଣି କଥା, କୁକୁଡ଼ା ତ ଖାଇଲ ଖାଇଲ, ଆମର ତ ମଣିଷମାନେ କେଉଁଟା ଆମର ଛଡ଼ାଛଡ଼ି ନାହିଁ। ଓଡ଼ିଶାରେ ବି କେହି କିଛି ଛାଡ଼ୁନାହାନ୍ତି, ଯାହା ଘୁଷୁରୀ ଫୁଷୁରୀ ସବୁ ତ ଖାଉଛନ୍ତି। ତାପରେ ରହିଲା ଆମର ଛେଳି। ଛେଳିକୁ ତମେ ପୁରା ବାନ୍ଧିକି ରଖୁଛ, ଇଏ କରୁଛ, ସେ କରୁଛ, ଲାଷ୍ଟକୁ ତା ବେକଟାକୁ କାଟୁଛ, ସେ ପୁରା ପିଚ୍ ପିଚ୍ ବାହାରି ପୁରା ରକ୍ତ ବାହାରୁଥିବ, ତୁମକୁ ଭଲ ଲାଗୁଥିବ? କେଉଁ ଭଳିଆ ମାରୁଥିବେ, ବ୍ଲଡ଼୍ ପୁରା ପଡ଼ିଥିବ, ଇଏ ଲାଗୁଥିବ। ସେଇମାନଙ୍କୁ ମାରିକି ଖାଇବାକୁ ତୁମକୁ ଭଲ ଲାଗେ। ତାଙ୍କର ଆଉ ଲୁହ ତୁମ ଉପରେ ପଡ଼ିବନି। କାହିଁ ସେ କଥା କହିପାରୁନାହାନ୍ତି, ତୁମକୁ ସେ ମାନେ ଦେଇପାରୁନାହାନ୍ତି କି ଶଳା ତୁମେ ଏଇଆ ମାନେ ଅଭିଶାପ ଦେଇପାରୁନାହାନ୍ତି, ତୁମେ ଏଇଟା ହେବ ଆର ଜନ୍ମରେ, ସେଇଟା ହେବ ଆର ଜନ୍ମରେ। ଆଉ ବାପା ମାଆଙ୍କ ଯିଏ ମାନେ ଜନ୍ମ କରୁଛନ୍ତି, ତାଙ୍କୁ ରାସ୍ତା କଡ଼ରେ ଫୋପାଡ଼ି ଦେବୁ, ତୁମକୁ ଶଳା କହିଥିବେ ଖାଇବାକୁ ଦେଇପାରିବୁନୁ, ଫୋପାଡ଼ି ଦେବୁ। ସେଇଗୁଡ଼ାକ ପାଇଁ ଠିକ୍। ସେଗୁଡ଼ାକୁ କ'ଣ କୁହାହେବ? ତୁମେ ଯଦି ଏମାନଙ୍କୁ ହେତୁବାଦୀ କହୁଛ, ତ ତୁମେ ମାନେ କ'ଣ ଆଉ ଯେତିକି ପ୍ରାୟ ରହୁଛ, ଏଇ କାମ କରୁଛ ସବୁ, ତୁମକୁ କ'ଣ କୁହାଯିବ ଏଇଟା? ଘରେ ବାପା ମାଆଙ୍କୁ ତ ସମ୍ମାନ ଗୋଟେ ବର୍ଷ ନାହିଁ, ତା ଦେହରେ ଆହୁରି ରୋବାବ ଅଧିକା। ତାପରେ ଥାର୍ଡ଼ କଥା, ମୁଁ ଏଇ ତିନିଟା କଥା କହିବି, ଆଉ ବେଶୀ ଗପିଲେ ପାଗଳମାନଙ୍କ ପାଗଳ ସାଙ୍ଗରେ ଗପିଲେ କିଛି ଫାଇଦା ନାହିଁ। ଥାର୍ଡ଼ କଥା, ଯଦି ଏତେ ତୁମେ ହିନ୍ଦୁତ୍ୱ ଦେଖେଇ ହେଉଛ, ମାନେ ହିନ୍ଦୁତ୍ୱ ତୁମ ଭିତରୁ ମାନେ ପୁରା ମାନେ ଏମିତି ବାହାରୁଛି ଯେ ମାନେ କେଉଁଠି କ'ଣ ରଖିବ ମାନେ ବୁଝିପାରୁନଥିବ, ଶଳା ଏମିତି ହିନ୍ଦୁତ୍ୱ ବାହାରୁଛି। ଯଦି ହିନ୍ଦୁତ୍ୱ ଏତେ ତୁମର ଅଛି, ମୁଁ ବି ଗୋଟେ ହିନ୍ଦୁ, ତ ତୁମେ କେତେ ଥର ଯାଇକି କମ୍ପ୍ଲେନ୍ କରୁଛ? ତୁମ ପାଖରେ ବି ଗାଈ ଆମର, ଯାହାକୁ ଆମେ ଗୋମାତା ବୋଲି କହୁ, ପୂଜା କରୁ, ତାଙ୍କୁ ମାରୁଛନ୍ତି, କେତେ ଜଣ ବାହାରିଥିବ?
ବାହାରିଛ କେତେ ଜଣ? ତମେ ପା କହୁଥିବ ଭାଇ ମାରୁଛ ମାରୁଛନ୍ତି, ଆଉ ଆମେ କାହିଁ ସେଥିରେ ପଶିବା, ଇଏ କରିବା ସେ କରିବା, ସେଗୁଡ଼ା କହିକି ଘରେ ବସୁଥିବ ବେ। କାହିଁ ସେ ଝଗଡ଼ା ଝାଟିରେ ପଶିବା? ସେଇମାନଙ୍କର ଅଧିକାର ଅଛି କହିବାର, ଯେଉଁମାନେ ଗୋମାତା ଗାଡ଼ି ଅଟକାଉଛନ୍ତି ସେଇମାନଙ୍କର କହିବେ, ତାଙ୍କୁ ଶୋଭା ପାଇବ। ଆଉ ତମେ ଯେଉଁ ଫାଲତୁ ଫାଲତୁ ଲୋକ ପଳେଇ ଆଉଛ, ଗପ ମାରୁଛ ଶଳା, ତମ ମୁହଁରୁ ସେଗୁଡ଼ା ଶୋଭା ପାଉନି, ବୁଝିଲ? ମାନେ ତା ଗାଈ ଆଖିରୁ ଲୁହ ମାନେ ବାହାରୁଛି କେତେ, ତାକୁ ମାରିକି ଖାଉଛନ୍ତି, ତାକୁ ପୁଣି କାଟୁଛନ୍ତି ଯେଉଁ ଭଳିଆ ଭିଡ଼ିଓ ଦେଖିକି ତ ମାନେ ଆଉ କହିବା କଥା ନୁହେଁ, ପାଟିରେ ମାନେ ଶବ୍ଦ ନାହିଁ କହିବାର। ସେଗୁଡ଼ା ପାଇଁ କେତେଥର ବାହାରିଛ ଏବେ? କେତେଥର ବାହାରିଛ? ଆଉ ବଜରଙ୍ଗ ଦଳରେ ତମେ କେତେ ଜଣ ଅଛ? କେତେ ଜଣ? ନା ବଜରଙ୍ଗ ଦଳରେ ଆମେ କାହିଁ ରହିବା, ଆମେ ରାଜନୀତି କରିବା, ଇଏ ରହିବା, ସେଥିରେ ରହିଲେ କାଳେ ବିଜେପି ହେଇଯିବା, ଗାଡ଼ି ଅଟକେଇ ଦେଲେ କାଳେ ଆମ ଘରେ ସିଏ ଲୋକ ଆସିବେ ମାରିବା ପାଇଁ। ସେମାନେ ଠିକ୍ ଏଇ କାମ କଲେ, ତାଙ୍କୁ ରୋକିବନି। ତମ ଆଗରେ ବା ମାନେ କିଛି ବସ୍ତି ଅଛି, ତା ଭିତରେ କଟା ହେଉଛି ଆମ ଗାଈମାନଙ୍କୁ, ତ ସେଇଠି ତ ବାହାରିକି କହିପାରୁନ ବେ ଶଳା ଚୁତିଆ। ଚାଲ ଭାଇ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର କରିବ, ଆଉ ଯିଏ ଯାହା କହିବା କଥା କହିବ, ମୋର କିଛି ଉପାଡ଼ି ହେଇଯିବନି। ତ ଚାଲୁ ସଂସ୍ଥା ଚାଲୁ, ଆଣ୍ଡ ସମସ୍ତଙ୍କୁ tata, bye bye, love you all.